ଭାଇ, କେମିତି ଲାଗୁଛି କେମିତି?
ହର ହର ମହାଦେବ।
ହଁ, ତାହେଲେ ଆଉ କିଏ ଅଛି କି? ଏତିକି ତ।
ଯାଇଥିଲୁ।
ଭାଇ, କେମିତି ଲାଗୁଛି କେମିତି?
ହର ହର ମହାଦେବ।
ପ୍ରମୋଦ ଭାଇ ଅଛି କହି ଗଲେ। ତମେ ଭାଇ କୁଆଡ଼େ ଆସିଛ ବୁଲିବାକୁ ଭାଇ?
ମହାଦେବକୁ ଦେଖିବାକୁ।
ଆମେ ଏଠି ଗୋଟେ ନୂଆ ଜାଗା ଆସିଛୁ, ଯୋଉଠି ଶିବ ଠାକୁର ଲିଙ୍ଗ ପକେଇ ବାହାରିଛନ୍ତି। ତ ଆମେ ଏବେ ଯିବୁ ସେ ଜାଗାକୁ ଦେଖିବାକୁ। ତ ଆଗକୁ ଯିବା। ଏଠି ତ ବହୁତ କଣ୍ଟା ରାସ୍ତା ଅଛି। ତ ଆମେ ଏବେ ଆସ ସମସ୍ତେ। କଣ ଯିବ ତ? ରେଡି ତ? ଚାଲ ଚାଲ, ରେଡି ତ? ଆରେ ଏଠି କଣ କରୁଛ ଟ୍ରେନ ଲାଇନରେ ସବୁ? ଚାଲ ଚାଲ।
ଚାଲୁନ, ଟ୍ରେନ ଆସିବ କି କଣ? ଗେଲେଇଲା ଭଳିଆ କଣ?
ସେ ମେନ୍ ଛାଡ଼, ଯାହା ପାଇଁ ପ୍ରୋଗ୍ରାମ ସେଇ ଆସିଲେନି। ଆମର ନା ଦିଲ୍ଲୀ ଭାଇ ଜମ୍ପ କରିବେ, ଆମର ଉଲେଶ ଭାଇ ଜମ୍ପ କରିବ।
କାହିଁ ସେମିତି କରୁଛୁ? ସେ ଯିବା ଲୋକ ଆ ଆ ଆ।
ସତେ। ଆଜି ବିଶ୍ୱ ରେକର୍ଡ ହେଲା ନା କିଏ ନା ଆମ ମେନ୍ ଲିଡରଟା ଛାଡ଼ିକି ଆସିଲେ ସବୁ, ଯିଏ ସବୁ ଏତେ ଆୟୋଜନ କଲା, ଏତେ ପ୍ଲାନିଂ କରିଥିଲା ଯିଏ, ସିଏ ନା ରାସ୍ତା ଭୁଲି ଯାଇଛି।
ରାସ୍ତା ଭୁଲି ଯାଇଛି। ମୁଁ କହୁଛି କୋଉଠି ଅସହାୟ ପାଇବି? ଏଇ ଅସହାୟ କୋଉଠି ପାଇବି? ରାତି ହେଇଯିବ।
ମୋ ଭାଇ ଆଜି ହାଲିଆ ହେଇଗଲାଣି।
ଆଉ ଦେଖାଉନି ହେଇଛି।
ଦିଲ୍ଲୀପ ଭାଇ ଆଉ ଦୀପୁ ଭାଇ, ରମେଶ ଭାଇ, ଧୀରେ ଧୀରେ।
ଗାଡି
ଚାଲ ଚାଲ, ଉପର ଚାଲ, ଉପର ଚାଲ। ପର୍ବତ।
କୋଉ ଠାକୁର ଗୋଟେ?
ହର ହର ମହାଦେବ। ଭାଇ, ଏଇଟା ତାହେଲେ କଣ ଦେଖୁନ, ଏଇଠି ଭାଇ ଗଛଟା।
ହସୁଆ ବଳଦ ଅଛି ବୋଲି ତା ପଛରେ ଗୋଟେ ବେଲ ଗଛ, ତା ଆଗରେ ଗୋଟେ ବେଲ ଗଛ, ତା ମଝିରେ
ତା ଆଗରେ ଗୋଟେ ଗଛ ଦେଖିଲ?
ଅରୁ ଭାଇ ଟିକେ କ'ଣ ଗୋଟେ ସେଟା କ'ଣ ଗୋଟେ କୁହନ୍ତି
ଅରୁଛି ଆମ ମେନ୍ ସାଇଣ୍ଟିଷ୍ଟ।
ନା। ବର୍ତ୍ତମାନ ଆମେ ଯେତିକି ଜାଣିବାକୁ ପାଇଲୁ, ଏଠି ବର୍ତ୍ତମାନ ସତ ଏ ଜିନିଷ। ଆଉ ପ୍ରକୃତରେ ଏଠି ବାବା ଲିଙ୍ଗ ଫୁଟେଇ ବାହାରିଛନ୍ତି।
ଲିଙ୍ଗଟା କାହିଁ ଦେଖିପାରିଲିନି ମୁଁ।
ଲିଙ୍ଗ ବର୍ତ୍ତମାନ ଗୁମ୍ଫା ଭିତରେ ସେଠି।
ଚାଲ ଗୁମ୍ଫା ଭିତରକୁ ଚାଲ।
ଆସ ଚାଲ।
ଆସ ଆସ ନୀଲ ଭାଇ,
ଆରେ ଜୁଆଇଁ ପୁଅ, ନମସ୍କାର।
ଧରି ଗୁଣ୍ଡିଆ ଟିକେ। ତମେ ଯାଅ, ତମେ ଯାଅ, ତମେ ଯାଅ।
ଏଇନା ଆଇଲ? ହଁ,
ଭାଇ, ମୋର ଗୋଟେ ଭିଡ଼ିଓ କଲ।
ବହୁତ ବାଟ। ଏ ଗୁମ୍ଫା ଯିବା
ମୋର କଲୁ।
ହଁ, ଆମର ଫୋନ୍ କିଲୋ କଲେ।
ବହୁତ ଆଉ କେତେବେଳେ ସକାଳ ସମୟରେ
ନା? ଆମେ ଏଇଠୁ ମିନିମମ୍ 50 ମିଟର ପଳେଇବା ଭଳିଆ ହବ।
ତୀଖ ଚଢ଼ିବାକୁ ପଡ଼ିବ।
ଆଉ ନା, ଆଉ ତୀଖ କୁଆଡ଼େ ଗଲା?
ତୀଖ ଆଉ ଚଢ଼ିବାକୁ ପଡ଼ିବନି?
ଏଟା ପୁରା ଏମିତିଆ ପୁରା ପୁରା ସମସ୍ତେ ଆସେ।
ହାତ
ନେ ନେ, ମୋବାଇଲ ନେ।
ଯାଉନୁ, ଭଲରେ ବସୁନୁ ପୁରା ହେଇ ତଳକୁ। ହଁ, ଦେଖ, ଦେଖିଲୁ ପଥର ଚିକ୍ ମାରୁଛି।
ଭାଇ, ଆଉ ଗୋଟେ କୋଉଠି ଗୁମ୍ଫା ଅଛି ଯୋଉ ମା ଦୁର୍ଗାଙ୍କର?
କା
ସେଇ ଆଗରେ ଅଛି।
ହଉ, ଗୋଟେ ଭିଡ଼ିଓ କଲୁ।
ମା ଦୁର୍ଗା ଅଛନ୍ତି ଆଗରୁ ରହିଛନ୍ତି। ଆଜ୍ଞା, ପତି ଅଛି ନା?
ଏଟା କ'ଣ?
ରୁଆ ଗଛ ଏଟା, ଦଧି ପାଣି। ତାଙ୍କ ଯୋଉ ପାଣି ଆସିକି ଏଠି ମାରୁଛି, ମୁଣ୍ଡ ଟିକେ ମାରିଦେଇ ପଳେଇଥାଉ।
ଏ ମୁଣ୍ଡିଆ ଉପରେ ପାଣି ବାହାରୁଛି ଗଛ ଭିତରେ।
ଦେଖିକି ଗଛ ଭିତରେ ପାଣି।
ଠାକୁରଙ୍କର କୃପା ତ, ନହେଲେ ଏଇ ଜିନିଷ ସମ୍ଭବ ନୁହେଁ, ଜାଣିଛ ନା ନାଇଁ?
କୋଉ ଗଛଟା?
ଏଇଟା ହଉଛି କୋଉ କେନ୍ଦୁ ଗଛଟା।
କୋଉଟା?
ଏଇଟା କେନ୍ଦୁ ଗଛ ନୁହେଁ କି?
ଶାଳୁଆ ଗଛ,
ଶାଳୁଆ ଗଛ। ଶାଳୁଆ ଗଛରେ ପାଣି।
ଶାଳ ଗଛ।